ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ ଏଇ ଭିଡ଼ିଓଟିରେ ପିଲାମାନେ ତୁମମାନଙ୍କ ପାଇଁ କେତେକ ଉପକାରୀ ଉଦ୍ଭିଦ ବିଷୟରେ କିଛି ପ୍ରଶ୍ନ ରଖିଛି ତଥା ପ୍ରାଣୀ ଜଗତ ଉପରେ କିଛି ପ୍ରଶ୍ନ ମୁଁ ରଖିଛି। ତୁମେମାନେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଦେଖିବ ଏବଂ ମନେ ରଖିବ। ହେଲା, ଆଜି ଆମେ କେତେକ ଉପକାରୀ ଉଦ୍ଭିଦ ବିଷୟରେ ପ୍ରଥମେ ମୁଁ ଆଲୋଚନା କରୁଛି। ସବୁଠାରୁ ବଡ଼ ତୃଣଜାତୀୟ ଉଦ୍ଭିଦ କିଏ? ସବୁଠାରୁ ବଡ଼ ତୃଣ ଜାତୀୟ ଉଦ୍ଭିଦ କିଏ? ବାଉଁଶ। ତାର ଉତ୍ତର ହେଲା ପିଲାମାନେ ବାଉଁଶ। କେଉଁ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ? ଉତ୍ତର ଅମରପଇ। ଅମରପଇ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। ତୃତୀୟ ପ୍ରଶ୍ନ, ସ୍ମୃତିଶକ୍ତି ବଢ଼ାଇବା ପାଇଁ କେଉଁ ଗଛର ପତ୍ରକୁ ଔଷଧ ରୂପେ ବ୍ୟବହାର କରାଯାଏ? ବ୍ରାହ୍ମୀ ଗଛର ପତ୍ରକୁ ଔଷଧି ରୂପେ ବ୍ୟବହାର ବା ଔଷଧ ରୂପେ ବ୍ୟବହାର କରାଯାଏ। ଚତୁର୍ଥ ପ୍ରଶ୍ନ, ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହୃତ ହୋଇଥାଏ? ଉତ୍ତର ଫୁଲର ଡେମ୍ଫ। ପଞ୍ଚମ ପ୍ରଶ୍ନ, ମନ୍ଦାର ଓ ଗୋଲାପ ଗଛର କେଉଁ ଅଂଶରୁ ବଂଶ ବୃଦ୍ଧି ହୁଏ? ଉତ୍ତର ଡାଳ। ମନ୍ଦାର ଗଛ ଓ ଗୋଲାପ ଗଛର ଡାଳ ଅଂଶରୁ ବଂଶ ବୃଦ୍ଧି ହୁଏ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦାର ଫୁଲରେ କେତୋଟି ପାଖୁଡ଼ା ଥାଏ? ଉତ୍ତର 5ଟି ପାଖୁଡ଼ା ଥାଏ। ସପ୍ତମ ପ୍ରଶ୍ନ, ଡାଲଚିନି ଗଛର କେଉଁ ଅଂଶରୁ ସଂଗ୍ରହ କରାଯାଏ? ଡାଲଚିନି ଗଛର ଛେଲି ଅଂଶକୁ ସଂଗ୍ରହ କରାଯାଏ, ଯାହାକି ମସଲା ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କିଏ ମାଂସାଶୀ ଉଦ୍ଭିଦ ଅଟେ? କମଣ୍ଡଳୁ। କମଣ୍ଡଳୁ ମାଂସାଶୀ ଉଦ୍ଭିଦ ଅଟେ। 9 ନମ୍ବର, କେଉଁ ଗଛର ପତ୍ରରୁ ପାନୀୟ ପ୍ରସ୍ତୁତ କରାଯାଏ? ଉତ୍ତର ଚାହା। ଚାହା ଗଛର ପତ୍ରରୁ ପାନୀୟ ପ୍ରସ୍ତୁତି କରାଯାଏ। 10 ନମ୍ବର ପ୍ରଶ୍ନ ହେଲା ପିଲାମାନେ କ'ଣ ନା, କେଉଁ ଗଛର ଫଳରୁ କିସମିସ୍ ପ୍ରସ୍ତୁତ କରାଯାଏ? ଉତ୍ତର ଅଙ୍ଗୁର। ଅଙ୍ଗୁର ଗଛର ଫଳରୁ କିସମିସ୍ ପ୍ରସ୍ତୁତ କରାଯାଏ। 11 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବୋଚ୍ଚ ବୃକ୍ଷ ଭାବେ କିଏ ପରିଚିତ ଅଟେ? ଉତ୍ତର ୟୁକାଲିପଟାସ୍ ସର୍ବୋଚ୍ଚ ବୃକ୍ଷ ଭାବେ ପରିଚିତ। 12 ନମ୍ବର ପ୍ରଶ୍ନ ହେଲା, କେଉଁ ଗଛର ଡାଳକୁ ଜାତିସଂଘର ପ୍ରତୀକ ରୂପେ ବ୍ୟବହାର କରାଯାଏ? ଉତ୍ତର ଅଲିଭ ଡାଳ। ଅଲିଭ ଗଛର ଡାଳକୁ ଜାତିସଂଘର ପ୍ରତୀକ ରୂପେ ବ୍ୟବହାର କରାଯାଏ। 14 ନମ୍ବର ପ୍ରଶ୍ନ, ଥଣ୍ଡା କାଶର ଉପଶମ ପାଇଁ କେଉଁ ଗଛର ପତ୍ରରୁ ରସକୁ ମହୁ ସହିତ ମିଶାଇ ଖିଆଯାଏ? ତୁମେମାନେ ସମସ୍ତେ ପିଲା ଜାଣିଛ। ଏହାର ଉତ୍ତର ହେଲା ତୁଳସୀ ଗଛର ପତ୍ରର ରସକୁ ମହୁ ସହିତ ମିଶାଇ ଖିଆଯାଏ। 15 ନମ୍ବର ପ୍ରଶ୍ନ, ହାତକୁ ରଙ୍ଗେଇବାରେ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ହାତକୁ ରଙ୍ଗେଇବା ପାଇଁ ହେଲେ ମଞ୍ଜୁଆତି ଗଛର ପତ୍ରକୁ ବ୍ୟବହାର କରାଯାଏ। ହେଲା। 16 ନମ୍ବର, କେଉଁ ଗଛରୁ କୁଇନାଇନ୍ ପ୍ରସ୍ତୁତ କରାଯାଏ? ଉତ୍ତର ସିଙ୍କୋନା। ସିଙ୍କୋନା ଗଛରୁ କୁଇନାଇନ୍ ପ୍ରସ୍ତୁତ କରାଯାଏ। 17 ନମ୍ବର ପ୍ରଶ୍ନ, ରେଶମ କୀଟ କେଉଁ ଗଛର ପତ୍ର ଖାଇ ବଞ୍ଚେ? ଉତ୍ତର ରେଶମ କୀଟ ତୁତ ଗଛର ପତ୍ର ଖାଇ ବଞ୍ଚେ।
8 ନମ୍ବର ପ୍ରଶ୍ନ, କେଉଁ ଗଛର କାଠରେ କ୍ରିକେଟ ବ୍ୟାଟ୍ ତିଆରି ହୋଇଥାଏ? ଉତ୍ତର ଉଇଲୋ। ଉଇଲୋ ଗଛର କାଠରେ କ୍ରିକେଟ ବ୍ୟାଟ୍ ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ବହୁତ କଣ୍ଟା ଥାଏ? ଦେଖିଛ ପିଲାମାନେ, ପଣସ। ପଣସ ଫଳ ଉପରେ ବହୁତ କଣ୍ଟା ଥାଏ। 20 ନମ୍ବର ପ୍ରଶ୍ନ, କେଉଁ ଗଛ ପତ୍ରର ରସକୁ ସେବନ କଲେ କୃମି ରୋଗ ଭଲ ହୁଏ? ଉତ୍ତର ଚିରେଇତା ଗଛର ପତ୍ର ରସକୁ ସେବନ କଲେ କୃମି ରୋଗ ଭଲ ହୁଏ। 21 ନମ୍ବର, କେଉଁ ଗଛର କାଠିରେ ଦାନ୍ତ ଘଷିଲେ ଦାନ୍ତ ରୋଗ ଭଲ ହୁଏ? ଉତ୍ତର କରଞ୍ଜ। କରଞ୍ଜ ଗଛର କାଠିରେ ଦାନ୍ତ ଘଷିଲେ ଦାନ୍ତ ରୋଗ ଭଲ ହୋଇଥାଏ। ଏ ଥିଲା ପିଲାମାନେ କେତେକ ଉପକାରୀ ଉଦ୍ଭିଦ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ମୁଁ ରଖିଛି ପ୍ରାଣୀ ଜଗତ ଉପରେ। ତାର ପ୍ରଥମ ପ୍ରଶ୍ନ ହେଲା, ସବୁଠାରୁ ଅଧିକ ଦିନ ବଞ୍ଚି ରହୁଥିବା ପ୍ରାଣୀ କିଏ? ଅପସନ୍ ଅଛି ପିଲାମାନେ, ତିମି, ହାତୀ, କଇଁଛ। କ'ଣ ହେବ ନା କଇଁଛ। କେଉଁଟି ବୃହତ୍ତମ ସରୀସୃପ ଅଟେ? ଗୋଧି, କୁମ୍ଭୀର, ସାପ। ଏମାନଙ୍କ ଭିତରୁ ହେଲା ବୃହତ୍ତମ ସରୀସୃପ କୁମ୍ଭୀର। ତୃତୀୟ ପ୍ରଶ୍ନ ହେଲା, ପୃଥିବୀର ସବୁଠାରୁ ବଡ଼ ଜୀବ କିଏ? ଉତ୍ତର ନା ପୃଥିବୀର ସବୁଠାରୁ ବଡ଼ ଜୀବ ହେଲା ନୀଳତିମି। ଚତୁର୍ଥ ପ୍ରଶ୍ନ, ସ୍ଥଳଭାଗରେ ବାସ କରୁଥିବା ବୃହତ୍ତମ ପ୍ରାଣୀଟି କିଏ? ଉତ୍ତର ସ୍ଥଳଭାଗରେ ବାସ କରୁଥିବା ବୃହତ୍ତମ ପ୍ରାଣୀଟି ହାତୀ। 5ରେ, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଛୁଆ ଜନ୍ମ ନ କରି ଅଣ୍ଡା ଦେଇଥାଏ? କିଏ ପିଲାମାନେ? ପ୍ଲାଟିପସ୍। ପ୍ଲାଟିପସ୍ ସ୍ତନ୍ୟପାୟୀ ପ୍ରାଣୀ ଛୁଆ ଜନ୍ମ ନ କରି ଅଣ୍ଡା ଦେଇଥାଏ। 6 ନମ୍ବର, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ? ପେଙ୍ଗୁଇନ୍, ଓଟ ପକ୍ଷୀ, ଏମୁ ପକ୍ଷୀ। ଏଥିରେ ଆସିବ ପିଲାମାନେ ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ। କେଉଁ ପଶୁ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ିପାରେ? ଚିତାବାଘ। ଚିତାବାଘ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ିପାରେ। କେଉଁ ପଶୁଟି ପ୍ରଥମେ ଚନ୍ଦ୍ରକୁ ଯାଇଥିଲା? ଉତ୍ତର କୁକୁର। କୁକୁର ପଶୁଟି ପ୍ରଥମେ ଚନ୍ଦ୍ରକୁ ଯାଇଥିଲା। 9 ନମ୍ବର ପ୍ରଶ୍ନ, ପରମାଣୁ ବୋମା ମାଡ଼ରୁ କେଉଁ ପ୍ରାଣୀ ସହଜରେ ରକ୍ଷା ପାଇଯାଇପାରେ? କିଏ ପିଲାମାନେ? ପିମ୍ପୁଡ଼ି। ପିମ୍ପୁଡ଼ି ପରମାଣୁ ବୋମା ମାଡ଼ରୁ ରକ୍ଷା ପାଇଯାଇପାରେ। କେଉଁ ପତଙ୍ଗର ଡେଣା ସର୍ବଦା ମେଲା ରହିଥାଏ? କଙ୍କି। ହେଲା। 12 ନମ୍ବର ପ୍ରଶ୍ନ, ଦୁଇଟି କୁଜ ଥିବା ଓଟ କେଉଁ ଦେଶରେ ଦେଖାଯାଆନ୍ତି? ଦୁଇଟି କୁଜ ଥିବା ଓଟ କେଉଁ ଦେଶରେ? ନା ଆଫଗାନିସ୍ତାନ। ଆଫଗାନିସ୍ତାନରେ ଦୁଇଟି କୁଜ ଥିବା ଓଟ ଦେଖାଯାଆନ୍ତି। 13 ନମ୍ବର ପ୍ରଶ୍ନ, କେଉଁ ମାଛ ଜଳ ବିନା ସର୍ବାଧିକ ଦିନ ବଞ୍ଚିପାରେ? କଉ ମାଛ। କଉ ମାଛ ଜଳ ବିନା ସର୍ବାଧିକ ଦିନ ବଞ୍ଚିପାରେ। 14 ନମ୍ବର, କେଉଁ ପକ୍ଷୀର ଡେଣା ନଥାଏ? ଉତ୍ତର କିୱି। ଜିରାଫ କେଉଁ ଦେଶରେ ଦେଖାଯାଆନ୍ତି? ଉତ୍ତର ଜିରାଫ ଆଫ୍ରିକା ଦେଶରେ ଦେଖାଯାଆନ୍ତି। 15 ନମ୍ବର ପ୍ରଶ୍ନ, ଓଟ ପକ୍ଷୀର ପ୍ରତି ପାଦରେ କେତୋଟି ଆଙ୍ଗୁଳି ଥାଏ? ଉତ୍ତର ଓଟ ପକ୍ଷୀର ପ୍ରତି ପାଦରେ ଦୁଇଟି ଆଙ୍ଗୁଳି ଥାଏ। 17 ନମ୍ବର ପ୍ରଶ୍ନ, ସବୁଠାରୁ କ୍ଷିପ୍ର ବେଗରେ ଗତି କରୁଥିବା ମାଛ କିଏ? ସବୁଠାରୁ କ୍ଷିପ୍ର ଗତିରେ 16 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ସବୁଠାରୁ କ୍ଷିପ୍ର ବେଗରେ ଗତି କରୁଥିବା ମାଛ କିଏ? ଉତ୍ତର ସିଲ୍। କେଉଁ ପ୍ରାଣୀର ମେରୁଦଣ୍ଡ ନଥାଏ? ଜିଆ। ଜିଆ ପ୍ରାଣୀର ମେରୁଦଣ୍ଡ ନଥାଏ। କେଉଁ ଜୀବର ପେଟରେ ମୁକ୍ତା ଥାଏ? ଉତ୍ତର ଶାମୁକା ଜୀବର ପେଟରେ ମୁକ୍ତା ଥାଏ। ପିଲାମାନେ, ଇଏ ଥିଲା ତୁମମାନଙ୍କ ପାଇଁ କିଛି କିଛି ଜାଣିବା ପ୍ରଶ୍ନ। ଏହାକୁ ତୁମେମାନେ ନିଶ୍ଚିତ ଶୁଣିବ ଏବଂ ମନେ ରଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।